ବୋରିଗୁମା ଥାନା ଝିଲିମିଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ଜଣେ ବୃଦ୍ଧଙ୍କୁ କୋଦାଳରେ ହାଣି ନିର୍ମମ ଭାବରେ ହତ୍ୟା କରାଯାଇଛି। ଝିଲିମିଲି ଗାଁର ସୋମନାଥ ଭତ୍ରା ଛେଳି ଚରାଇବାକୁ ଯିବାବେଳେ ସେ ଗାଁର ହରିହର ଭୂମିଆ ତାଙ୍କୁ କୋଦାଳରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା। ହତ୍ୟାକାରୀକୁ କାବୁ କରି ଗାଁ ଲୋକେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ।
ସେଇଟା ତ କିଛି ଜଣା ପଡ଼ୁନାହିଁ। ସିଏ ଛେଳି ଚରାଇବାକୁ ତାର ରେଗୁଲାର ତାର ଡ୍ୟୁଟି, ତାର କାମ ହେଉଛି ଛେଳି ଚରାଇବାଟା। ସେ ପିଲା ବି କ'ଣ ତାକୁ ମେଣ୍ଟାଲ ହେଇଛି ବୋଲି କହୁଛନ୍ତି କି ଜଣା ପଡ଼ୁନାହିଁ।
କେମିତି ମାରିଲା ତାକୁ?
ସେ କୁଡ଼ିକି ଧରିଥିଲା, ଜମି ଆଡ଼େ ଯିବେ ବୋଲିକିରି ବାହାରିଲା ପାଇଁ ସେ ପିଲା ବାହାରିଲା ବେଳକୁ ଆକୁ ଦେଖିକିରି ପଛକାନରୁ ଆଟାକ୍ କରି ମାରିଦେଲା। ହଁ, ଗାଁ ଲୋକ ତାକୁ ଧରିକିରି ସେ ମାରିଲା ଯେମିତି ସେ ଇଆଡ଼େ ସିଆଡ଼େ ଦୌଡ଼ି ବୁଲୁଥିଲା। ହଁ, ଧରିଲେ, ଗାଁ ଲୋକ ଧରିଲେ, ପୋଲିସ ହ୍ୟାଣ୍ଡ ଓଭର କରାହେଇଛି।
ହରିହର ବେଡ଼ାଇ ଯାଉଥିଲା କି କେମିତି କି ବୁଢ଼ାକୁ ମାରିଦେଲା, ମରିଗଲା କୁଡ଼ିକି ସାଙ୍ଗରେ।
କେମିତି ଏଇଟା କ'ଣ ଗଣ୍ଡଗୋଳ ଥିଲା କି ତାର?
ନାଇଁ ବାବୁ, ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ।
ମାରିଲା ତାର କେମିତି?
କେମିତି ମାରିଲା କି ମାତ୍ର ଖାଇବା ପାଇଁ ଦୁଇ ଚୁଡ଼ୁଆ ଖାଇବାକୁ ଜାଣିଛି। ଏଇଟା ଏମିତି କରବାର କି ନା କରବାର ବୋଲି ଜଣା ନାହିଁ।
କେତେବେଳେ ଏଇଟା ଶୁଣିଲ ତମେ?
ମୁଇଁ ବି ନଥିଲି ବାବୁ, ବଡ଼ ପୁଅ ଘରେ ଯାଇଥିଲି। ମୋତେ ବି କହିବାକୁ ଗଲେ କି ନାଇଁ, ପଳାଇ ଆଇଲି।